ମୁଁ ଦୀପ୍ତି ଆଉ ଓଡ଼ିଆ ବ୍ଲଗର ଦୀପ୍ତିରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ପ୍ରଥମେ ତ ମୋତେ ଭାବିବାକୁ ପଡ଼ୁଛି କେଉଁ ଚ୍ୟାନେଲ୍ ପାଇଁ ମୁଁ କହୁଛି। ତ ମୁଁ ଯଦି ଭୁଲ କରିଦେଲି, ମୋ ପୁଅ ଏଠି ବସିକି ପୁରା ରାବଣ ଭଳିଆ ହସୁଛି, ହା ହା। ଏବେ ବି ଥଟ୍ଟା କରିଥିଲା, କାରଣ ମୁଁ ପାରାଡାଇସ୍କୁ କହିଦେଉଥିଲି। ତ ଦେଖନ୍ତୁ, ଆଜିର ମୋର ଭିଡ଼ିଓ କେମିତି ଲାଗୁଛି କହିବେ ଆଉ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ସବସ୍କ୍ରାଇବ୍ କଲେ ଆମେ 1000ରେ ପହଞ୍ଚିବା, ଆମେ ଗୋଟେ ଗ୍ରୁପ୍ ବନିବ ଆମର ୟୁଟ୍ୟୁବ୍ ଫ୍ୟାମିଲିରେ। ତାପରେ ଆମକୁ ମୋତେ ବି ମଜା ଲାଗିବ ଆପଣମାନଙ୍କୁ ଭିଡ଼ିଓ ଦେବାକୁ। ତ ସବସ୍କ୍ରାଇବ୍ କରନ୍ତୁ।
ଦେଖନ୍ତୁ, ହଜବେଣ୍ଡ ମୋର ସକାଳୁ ଉଠିକି ଏକ୍ସରସାଇଜ୍ କରୁଛନ୍ତି। ମୁଁ ଲୁଚି ଲୁଚିକି ଭିଡ଼ିଓ ନେଇଛି। ଦେଖନ୍ତୁ, ନ ଦେଖିଲା ପରେ ଆଉ କରିବେନି ଜମା। ଲୁଚିକି ନେଇଯାଇଛି। ଦେଖନ୍ତୁ, ସକାଳର ଚା ବନିଗଲାଣି। ଆମେ ହଜବେଣ୍ଡ ୱାଇଫ୍ ବସିକି ପିଇବୁ। ସିଏ ତ ଏକ୍ସରସାଇଜ୍ କରୁଛନ୍ତି, ତା ସାଙ୍ଗକୁ ମୁଁ ଗରମ ଗରମ ଟି ନେଇକି ତାଙ୍କୁ ଦେଇଦେବି, ମିଶିକି ପିଇବୁ।
ଏବେ କ'ଣ କରୁଛି ଦେଖନ୍ତୁ। ଏଟା ଡୋଡୋ ପାଇଁ, ଇଏ ଡୋଡୋ ଖାଇବ। ଏସବୁ ଜିନିଷ ମୋତେ ବାସନ ସବୁ ତା ଜାଗାରେ ରଖିବି। ତାପରେ ଏଇଠି ସବୁ ବାସନ ପଡ଼ିଛି, ଧୋଇବି। ଏପଟେ ପୁଅ ପାଇଁ ବନୁଛି ଟିଫିନ୍, ପାସ୍ତା ବନୁଛି। ଡୋଡୋର ହେଇଗଲା, ପୁଅକୁ ତାପରେ ଖାଇବାକୁ ଦେବି। ଏ ଡୋଡୋରଟା ଟିକେ ଭିଜୁଥାଉ, ପରେ ଚକଟିକି ଦେଇଦେବି। ଏବେ ବାସନ ଗୁଡ଼ାକ ଯେତେ କମ୍ ବାସନ ୟୁଜ୍ କରିବେ ସେତେ ଭଲ, କାରଣ ବେଶୀ ବାସନ ଯଦି ପକାଇବେ ଆପଣଙ୍କୁ ହିଁ ଧୋଇବାକୁ ପଡ଼ିବ। ତେଣୁ ହଠାତ୍ ହଠାତ୍ ଧୋଇ ଦେଉଥାନ୍ତୁ, ରଖି ଦେଉଥାନ୍ତୁ। ମୁଁ ତ ସବୁବେଳେ ଏମିତି କରୁଛି। ମୋର ସବୁ ସର୍ଟକଟ୍ ଉପାୟ ଆଉ ଭଲ ବି, ମାନେ ଡ୍ୟୁରେବଲ୍ କାମ, ଯେମିତି ଅଳ୍ପରେ ଷ୍ଟ୍ରଙ୍ଗ କାମ, ମୋତେ ସେଇଟା ବହୁତ ପସନ୍ଦ। ମୁଁ ମ୍ୟାନେଜମେଣ୍ଟ ପୁରା ଭଲ ଭାବରେ ମ୍ୟାନେଜମେଣ୍ଟ କରେ, ପୁରା ପ୍ରୋଗ୍ରାମିଂ କରେ, ପ୍ଲାନିଂ କରେ, ତାପରେ କିଛି କାମକୁ ଆସେ। That ମୋତେ କିଛି ହଇରାଣ ହେବାକୁ ପଡ଼ିବନି କି ଅନ୍ୟମାନଙ୍କର ବି ଟିକେ ବି ପ୍ରୋବ୍ଲେମ୍ ହେବନି। ଦେଖନ୍ତୁ, ଆପଣ ଯେତିକି ଫିଟ୍ ରହିବେ ଯେତିକି ଜରୁରୀ, ତାଠୁ ଅଧିକ ଜରୁରୀ ଆପଣଙ୍କର ସରାଉଣ୍ଡିଂ ଭଲ ରହିବ, ବହୁତ ହେଲ୍ଦି ରହିବେ, ତେବେ ଯାଇକି ହେବ। ତ ଆପଣଙ୍କର କାମ ଗୁଡ଼ାକ ଏମିତି ରହିବା ଉଚିତ ଯେ ଆପଣଙ୍କ ସାଙ୍ଗରେ ସାଙ୍ଗରେ ଆପଣଙ୍କର ପରିବାରର ପ୍ରତ୍ୟେକ ଲୋକଙ୍କର ଠିକ୍ ଭାବରେ କେୟାର ନେଇପାରୁଥିବେ। ତ ଏଇଭଳିଆ ଆଉ ସମସ୍ତଙ୍କୁ ସପୋର୍ଟ ଯୋଗାଉଥିବ। ଆପଣଙ୍କର କାମ ଗୁଡ଼ାକ ଅଳ୍ପ ବି ହଉ, ସିଷ୍ଟମେଟିକ୍ ହେଲେ ସପୋର୍ଟ ଦେବ ସମସ୍ତଙ୍କୁ। ତ ସେଇଭଳିଆ ଟିକେ କୁଲ୍ ଆଉ ଟିକେ କ'ଣ ଯେ କାମ କରିବାର କେପେବିଲିଟି ତାକୁ ଷ୍ଟ୍ରଙ୍ଗ କଲେ ବହୁତ ବଢ଼ିଆ ଆଗକୁ ଯିବା। କରୋନା କିଛି ନାହିଁ। ଆମର ଇଣ୍ଡିଆନ ମାନଙ୍କର ଯେଉଁ ପ୍ରକାର ଇମ୍ୟୁନିଟି ସିଷ୍ଟମ, ସେଥିରେ କରୋନା ତ କ'ଣ କିଛି ବି ଆମକୁ କରିପାରିବନି। ତ ମାନେ କେୟାର ନେବା ଆଉ ନିଜକୁ ପ୍ରିକସନ୍ ନେବା ଆଉ ସବୁ ପ୍ରକାରର ଜିନିଷକୁ ଭଲ ଭାବରେ ଜାଣିବା ଜରୁରୀ। ଲୋକ ଅଛନ୍ତି, ବହୁତ ଲୋକ ଜାଣନ୍ତିନି, ସେଇଆ ହେଉଛି ପ୍ରୋବ୍ଲେମ୍। ଯଦି ଜାଣିବେ ଯେ କ'ଣ ପ୍ରିକସନ୍ ନେବା ଉଚିତ, ତାହେଲେ ଆଉ କିଛି ପ୍ରୋବ୍ଲେମ୍ ହେବାର ନାହିଁ। ଏଇଟା ଡୋଡୋକୁ ଟିକେ ଖାଇବାକୁ ଦେଇଦେଉଛି। ମୁଁ ଡୋଡୋର ବି ସେତିକି କେୟାର ରଖେ। ସେ ପେଟ୍, ସେ ତାକୁ ସଫା ରଖିବା, ଗାଧେଇବା, ତାର ଆଣ୍ଟିବଡ଼ିଜ୍ ପାଇଁ ଯେଉଁ ପାଉଡ଼ର ଆସେ, ସେ ସବୁ ଜିନିଷ ତାର ପ୍ରିକସନ୍ ମୁଁ ରଖୁଛି। ଏମିତି ଆନିମାଲକୁ ହୁଏନି କରୋନା, ଫିର୍ ବି ଗୋଟେ ଗୋଟେ ଦୁଇଟା କେସ୍ ଏମିତି ମୁଁ ଶୁଣୁଛି। ତ ତାର ବହୁତ ପ୍ରିକସନ୍ ଆମେ ନେଉଛୁ, କାରଣ ସିଏ ଇମୋସନାଲି ଏତେ ଆମ ସହିତ ଯୋଡ଼ି ହେଇଯାଇଛି ଯେ ତା ବିନା ଆମେ ଆମର ଏକ୍ଜିଷ୍ଟେନ୍ସକୁ ଇମାଜିନ୍ ବି କରିପାରୁନୁ। ତ ତାକୁ ଏତେ ଯତ୍ନ କରାହେଉଛି ଯେମିତି ସେ ଗୋଟେ ଛୋଟ କୁନି ଛୁଆ। ଚାଲ, ମୁଁ ତାକୁ ଖାଇବାକୁ ଦେଇକି ଆସେ। ଦେଖୁଛନ୍ତି, ସବୁ ବାସନ ଗୁଡ଼ାକ ଧୋଇଦେବି ଏବେ। ସେ ପାସ୍ତା ହେଇଗଲେ ପୁଅ ଖାଇବ। ତ ତାକୁ ଟିକେ ଏଇଭଳିଆ ଜିନିଷ ଭଲ ଲାଗେ। ଆଜିକାଲି ଆମେ ବି ଆଡ଼ଜଷ୍ଟ କରିଗଲୁଣି। କ'ଣ ଟିକେ ଖାଇଦେବା କଥା ପୁଅକୁ ଟିକେ, ତା ବାପାଙ୍କୁ ଟିକେ, ଆଉ ମୁଁ ଝିଅ ତ ଖାଇବନି, ସିଏ ଟିକେ ଲେଟ୍ ଉଠିବ। ଉଠିଲେ ବି ସେ ଉଠି ପଡ଼ିଲାଣି, କିନ୍ତୁ ସେ ବୋର୍ନଭିଟା ସାଙ୍ଗରେ କିଛି ଟିକେ ବ୍ରେଡ୍ ବଟର୍ ଖାଇବାକୁ ଆସେ, ନହେଲେ ଅଣ୍ଡା ଆମଲେଟ୍ ଗୋଟେ କି ବଏଲ୍ଡ ଏଗ୍ ଗୋଟେ, ଏମିତି ସେ ଖାଏ। ସେ ବେଶୀ କିଛି ଖାଏନି। ତ ଆମେ ଏଇଟା ଟିକେ ଖାଇଦେବୁ। ତ ପୁଅକୁ ଟିକେ ଦେଇଦେବା ଖାଇବାକୁ, ସେ ବହୁତ ବେଳ ହେଲାଣି ମାଗୁଥିଲା। ଟିକେ ଏପଟ ସେପଟ, ଟିକେ ଭିଡ଼ିଓ, ଟିକେ ଟିଭି, ଏମିତି ଦେଖୁ ଦେଖୁ ଟାଇମ୍ ପଳଉଛି କେତେବେଳେ। ବାବୁ ନିଅ।
Thank you.
और देखिए हमारा बेटा, देख आज आ ଟିକେ ଇଆଡ଼େ ସମସ୍ତଙ୍କ ହାଲୋ ହାଏ କରି ଦେଖାଯାଉଛି ଦଉଛି। ହାଲୋ କରିଦେ, ହାଲୋ କରିଦେ। ମୁଁ ଓଦା ହେଇଯାଇଛି, ପୁରା ଓଦା, ବାସନ ଧୋଇକିରି ଓଦା ହେଇଯାଇଛି।
ମତେ ଏଇଟା ଦିଅ ନା, ମିଓନି।
ମେୟୋନିଜ ଟିକେ ଅଳ୍ପ ଅଛି, ତାକୁ ବେଲଣା ବାଡ଼ିରେ ଏମିତି ଘସିକି ଟିକେ ପତଳା କରିକି ବାହାର କରିବି ମାନେ।
ଅଳ୍ପ ଆଉ ବିସ୍କୁଟ।
କୋଉ ବିସ୍କୁଟ?
ବିସ୍କୁଟ ବାଲା ବିସ୍କୁଟ, ବିସ୍କୁଟ ବାଲା ବିସ୍କୁଟ।
ଖାଇବାକୁ ବହୁତ ମାନେ ଭଲ ପାଏ, ଆଉ ଖାଇ ଖାଇ ବେଶୀ ମୋଟା ଟିକେ ହେଇଯାଉଛି, ଆଉ କଣ କରିବା। ସୋଲି ସୋଲି ସୋଲି। ଚାଲନ୍ତୁ, ହିରୋ କାହିଁ? ହିରୋ ହିରୋ ହିରୋକୁ ଦେଇଦେବା ଟିକେ ବିସ୍କେଟ, ମେୟୋନିଜ। ଏଇଟା ଟିକେ ସରିଗଲାଣି, ଦେଖୁଛନ୍ତି ତ? ଆକୁ ମୁଁ ବେଲଣା ବାଡ଼ିଟାରେ ଟିକେ ଚିପି ଚିପି କାଟିଦେବି। ଆଉ ଏବେ ମଲ୍ କିଛି ଖୋଲା ନାହିଁ, ଅଛି ତା ମାୟୋନିଜ ନାହିଁ, ଦେଖୁଛନ୍ତି ଏଠି ମେୟୋନିଜ ନାହିଁ। ତ ଏଇଟା ଟିକେ ଚିପି ଚିପି ଯେତିକି ହବ ସେତିକି ବାହାର କରିଦେବା। ଚାଲନ୍ତୁ ତାକୁ ଦେବା। ମତେ କିଚେନରୁ ତା ରୁମ୍ ପର୍ଯ୍ୟନ୍ତ ଡାଇନିଂ ଟେବୁଲରେ ବସିକି ଖାଇଲେ ହୁଅନ୍ତାନି, କିଏ ଖାଇବେନି। ମତେ ଏଇଠୁ କିଚେନରୁ ବେଡରୁମ୍, ବେଡରୁମ୍ରୁ ଡ୍ରଇଂ ରୁମ୍, ଡ୍ରଇଂ ରୁମ୍ରୁ ଝିଅର ବେଡରୁମ୍, ତାପରେ କେତେବେଳେ କୋଉଠିକି ଦୌଡ଼ିବା ପଡ଼ୁଛି। ବେଡ୍ ଆସିକି ସଜେଇବି, ସବୁ ସଫାସୁତୁରା କରିବି। ନେ କାହିଁ ଉଠୁ, ଦେଖା, ମୁଁ ପକେଇଦେବି କରିକି ଆଣିଛି। ଏତିକି ଥାଉ, ଆଉ ଏତିକି ହେବ, ପୁଣି କାଲିକି ଖାଇବୁ। ହଁ, ଆଉ ଟିକେ ବଳି ଯାଇଛି, ରଖିଦେଇଛି, କାଲିକି ତାକୁ ଦେଇଦେବା। ଫ୍ରିଜରେ ରଖିଦେଇଥିବା। ମାନେ ଏବେ ଏଇ ଲକଡାଉନ ସମୟରେ ଏଗୁଡ଼ାକର ଭ୍ୟାଲ୍ୟୁ ଜଣାପଡ଼ୁଛି। ଆଗରୁ ଆଣିକିରି କରିଦେ, ସରିଗଲା, ବେଶୀ ବେଶୀ ଖାଅ, ସରିଗଲା, ଆଉଥରେ ଆଣିବା ଯାଇକି, ଏମିତି ଭାବୁଥିଲେ। ଏବେ ଯିବୁ କୋଉଠିକି, ଆଣିବୁ କେମିତି? ମାସ୍କ ବି ପିନ୍ଧିବେ। ହଁ, ଏବେ କାଲିଠୁ ନିୟମ ହେଲା, ଯୁଆଡ଼େ ବି ଆପଣ ଯିବେ ମାସ୍କ ପିନ୍ଧିକିରି ଯିବେ। ତ ମାସ୍କରେ ହିଁ ଯିବେ, ହାତରେ ଗ୍ଲୋଭ୍ସ ହେଉଛି ଯଦି ପିନ୍ଧି ପକାନ୍ତୁ। ବଢ଼ିଆ, ଡରିବାର ନାହିଁ, ଆମେ ପ୍ରିକସନ୍ ନେଇପାରିବା, କିଛି ଡରିବାର ନାହିଁ, ଖାଲି ଟିକେ ଯତ୍ନ ଦରକାର। ମୋର ଘରର ମାନେ କାମଟା ଟିକେ ସରିଗଲେ ଖାଇବାକୁ ମଜା ଆସୁଛି। ଟିକେ ଖାଇଦେବି, ଦେଖୁଛନ୍ତି, ମାନେ ବସିକିରି ଗୋଟେ ଖାଇବାକୁ ବି ଟାଇମ୍ ମିଳୁନି, ଠିଆ ଠିଆ। ଏବେ 12ଟା ହେଲାଣି, ଦେଖାଉଛି ଟାଇମ୍, ଦେଖୁଛନ୍ତି। ଖାଇଦେବି, ଖାଇଦେଇକି ସାଙ୍ଗେ ସାଙ୍ଗେ ଯିବି ପୁଣି ଭାତ ବସେଇଲି, ଡାଲି ବସେଇକି ଆସିଛି, ଡାଲି ପ୍ରେସର ଯାଉଛି। ଏଠି ଫ୍ୟାନ୍ରେ ଠିଆ ହେଇଛି, ଏସିଟା ବି ଲଗେଇଦେବି ଯାଇକି। ସେପଟେ କିଛି ରୋଷେଇ ସାରି ଦେଇକି ଆସିକି ପୁଣି ଏସି ଭିତରେ ପଶିକି ଏଡ଼ିଟିଂ ଆରମ୍ଭ। ଯେତେବେଳେ ଟାଇମ୍ ପାଉଛି ମୁଁ କରିଦିଏ। ଟାଇମ୍କୁ ୟୁଜ୍ କରିବା ଜାଣିବା ଆର୍ଟ ହେଉଛି ହିଁ କ୍ଲେଭରନେସ୍। କ'ଣ କହୁଛି ଆମର ଦୀପ୍ତି ୟୁଟ୍ୟୁବର ଭାବୁଥିବେ ଆପଣମାନେ, ନାଇଁ, ସତ କଥା। ଟାଇମ୍କୁ ଯଦି ୟୁଜ୍ କରି ଜାଣିବେ ପ୍ରପର୍ ୱେରେ, ତ ସେଇଟା ହିଁ କ୍ଲେଭରନେସ୍। ଟାଇମ୍ କମ୍ ସମୟରେ ବହୁତ କାମ କରିପାରିବେ। ବଢ଼ିଆ, ଚାଲନ୍ତୁ ଖାଇଦେବା, ପରେ କଥା ହେବା। ବନ୍ଦ କର ଠାକୁର ଲାଇଟ୍, ଠାଏ कर देंगे, ठाए ठाए कर देंगे तुमको। आजकल को बच्चे को आंख दिखाएंगे क्या? वो हमारे आंख है ये नहीं बोलते हैं, ये आंख है, इतने बड़े बड़े क्यों हो रहा है मम्मा? ମୋ ପୁଅ କହିବ, ଏଇଟା ବଡ଼ ବଡ଼ ଆଖି କଣ ପାଇଁ କରୁଛ, ଏମିତି ତ ତମ ଢେଲା ଆଖି ତମେ।
ଏବେ ଦେଖୁଛନ୍ତି, ମୁଁ ଲଞ୍ଚ ବନେଇବାକୁ ପଳେଇ ଆସିଲିଣି କିଚେନକୁ। ଖାଲି ଦିନରେ ତିନି ଚାରି ଥର ତ ରୋଷେଇ ହେଉଛି। ତ ଏବେ ଦେଖନ୍ତୁ, ଲଞ୍ଚରେ ମୁଁ ଚଣା ଡାଲି ଆଉ ମାନେ ବୁଟ ଡାଲି ଆଉ ଆଳୁ ତରକାରୀ କରୁଛି। ଆମ ଓଡ଼ିଆ ଘରମାନଙ୍କରେ ଯେମିତି କରାଯାଏ, ସେଇଭଳିଆ ସେଇ ପ୍ରୋସେସ୍। ଅଦା, ରସୁଣ, ପିଆଜ ବଟା ଦେଇକି, ଫୁଟଣ ଦେଇକି ମୁଁ ବନେଇଛି। ଆଉ ଟିକେ ଗରମ ମସଲା ଆଉ କରି ମସଲା ରୁଚିର ମୁଁ ୟୁଜ୍ କରେ, ଆଉ ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର, ଲୁଣ, ଟମାଟୋ ଏସବୁ ଦେଇକି ମୁଁ ପାଣି ଦେଇକି ଏବେ ପ୍ରେସର୍ ବନ୍ଦ କରିଦେଇ ଗୋଟେ ଦୁଇଟା ହୁଇସିଲ୍ ଆସିଲେ ଏଇଟା ହେଇଗଲା ଆମର ବୁଟ ଡାଲି ତରକାରୀ ଆଳୁ। ଏଇଟା ମୁଁ ବନାଉଛି ସମ୍ବର। ଡାଲି ସିଝେଇଥିଲି, ଡାଲିରେ ମୁଁ କଖାରୁ ଆଉ ଗୋଟେ କ'ଣ ପରିବା ଥିଲା, ଗାଜର, ଏ ଦୁଇଟାକୁ ମିଶେଇକି ମୁଁ ଆଜି ସମ୍ବର ବନାଉଛି। ସମ୍ବରରେ ମୁଁ ମାନେ ଫୁଟଣ ହିସାବରେ ନେଇଛି ସୋରିଷ, ଜିରା, ବିରି ଡାଲି, ମେଥି ଆଉ ପାନମଧୁରୀ, ଶୁଖିଲା ଲଙ୍କା। ୟାର ଭଲ ଟେଷ୍ଟ ଆସେ। ହେଙ୍ଗୁ ବି ଆଡ଼୍ କରିବା, ୟା ପରେ ପରେ ମୁଁ ଦେଖେଇବି। ହେଙ୍ଗୁଆର ଆକ୍ଚୁଆଲି ମେନ୍ ଫ୍ଲେଭର୍ ବହୁତ ଭଲ ଲାଗେ ଆଉ ଡାଇଜେସନ୍ ବି ହୁଏ, ଯେହେତୁ ଆମେ ଏଥିରେ ତେନ୍ତୁଳି ଷ୍ଟାର୍ଚ ଦେଇଛେ। ତ ତାକୁ ବାଲାନ୍ସ କରିବାକୁ ଆମେ ତା'ର ଟେଷ୍ଟ ଏନହାନ୍ସ କରିବା ପାଇଁ ହେଙ୍ଗୁ ଆଡ଼୍ କରୁ। ତ ଦେଖୁଛନ୍ତି, ଏବେ ମୁଁ ସମ୍ବରକୁ ସେଠି ପକେଇକି ବଘାରି ଦେବି। ଆଉ ମୋ ପାଖରେ ଭୃସଙ୍ଗ ପତ୍ର ନଥିଲା, ଯେଉଁଟା କରି ଲିଭ୍ସ କୁହାଯାଏ, ନହେଲେ ଆହୁରି ବଢ଼ିଆ ଟେଷ୍ଟ ହୁଏ। ତ ଆମର ଲଞ୍ଚ ରେଡ଼ି ହେଇଗଲାଣି, ଦେଖୁଛନ୍ତି। ଲଞ୍ଚ ପୂର୍ବରୁ ମୁଁ ଟିକେ ମୋର କିଚେନ୍ କାଉଣ୍ଟର କ୍ଲିନ୍ କରିଦେବି, କାରଣ ଖାଇବା ବାଢ଼ା ହେବ। ତେଣୁ ଖାଇବା ବାଢ଼ିବା ପୂର୍ବରୁ କିଚେନ୍ କାଉଣ୍ଟର ବି କ୍ଲିନ୍ ରଖିବା ନିହାତି ଜରୁରୀ। ତ ମୁଁ ଟିକେ ପୋଛାପୋଛି କରିଦେଉଛି। ରୋଷେଇ ବେଳେ ଏଠୁ କାଉଣ୍ଟର ଟପ୍ ଟିକେ ଖରାପ ହେଇଯାଏ, ଡାଲି ତରକାରୀ ଏମିତି ଇଆଡ଼ୁ ସିଆଡ଼ୁ ସବୁ ପଡ଼ିଯାଏ। ତ ଆକୁ କ୍ଲିନ୍ କରିସାରିଲା ପରେ ମୁଁ ପ୍ଲେଟ୍ ଲଗେଇବି, ପ୍ଲେଟ୍ ଲଗେଇ ସମସ୍ତଙ୍କୁ ବାଢ଼ିଦେବି। ତ ବର୍ତ୍ତମାନ ହେଇଗଲାଣି ଦିନ 2ଟା। ତ ଆମର ସବୁ ବ୍ରେକଫାଷ୍ଟ ନେବାରେ ବି ଟିକେ ଲେଟ୍ ହେଇଯାଏ, ତେଣୁ 2ଟା ବେଳକୁ ଆମେ ଲଞ୍ଚ ଜେନେରାଲି ନେଉ। ଆଗରୁ ଆମେ ଗୋଟେ ଭିତରେ ଲଞ୍ଚ ଖାଇଦେଉଥିଲୁ, କିନ୍ତୁ ଆଜିକାଲି ଟିକେ ଲେଟ୍ ହେଉଛି। ସମସ୍ତେ ଘରେ ଅଛୁ, କଥାବାର୍ତ୍ତା, ଟିଭି ଦେଖା, ଏମିତିରେ କିଛିଟା ଟାଇମ୍ ପଳାଉଛି। ଆପଣମାନଙ୍କର ବି ଏମିତି ହିଁ ହେଉଥିବ। ଆପଣମାନଙ୍କର କେମିତି କେମିତି ଟାଇମ୍ ପାସ୍ କରୁଛନ୍ତି ମୋ ଭଳିଆ ସବୁ ଟାଇମ୍, ମୋ ଭଳିଆ ମାନେ କେମିତି ଟାଇମ୍ ସ୍ପେଣ୍ଡ କରୁଛନ୍ତି, ମୋ ସେଥିରେ ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ମୋତେ ବହୁତ ଖୁସି ଲାଗିବ। ଦେଖୁଛନ୍ତି, ଏବେ ପ୍ଲେଟିଂ କରିସାରିଲିଣି। ଏସବୁଥିରେ ବାଢ଼ିବି, ବାଢ଼ିକି ସମସ୍ତଙ୍କୁ ଖାଇବାକୁ ଦେଇଦେବି। ମୁଁ ବି ନେବି, ମୁଁ ଖାଇବି କ'ଣ ଦେଖେଇ ଦେଉଛି। ଭାତ, ସମ୍ବର ଆଉ ବୁଟ ଡାଲି ଆଳୁ ତରକାରୀ। ଏଇଟା ହେଇଗଲାଣି ଇଭିନିଂ। ଇଭିନିଂରେ ମୁଁ ମୁଗଫଲି, ଯେଉଁଟା ଆମର ଗ୍ରାଉଣ୍ଡ ନଟ୍, ଫ୍ରାଏ କରୁଛି। ଟିକେ ଫ୍ରାଏ ହେଇଗଲା ପରେ ମୁଁ ଏଥିରେ ସଲ୍ଟ ବି ଆଡ଼୍ କରିବି। ମୁଁ କେଉଁ ହିସାବରେ ସଲ୍ଟ ଆଡ଼୍ କରୁଛି ଦେଖେଇବି। ଏଇଟା ପୁଅକୁ ବୋର୍ନଭିଟା, ଝିଅ ମାଗିଛି, ବୋର୍ନଭିଟା ଦେଇଦେବି। ତ ଝିଅ ବୋର୍ନଭିଟା ନେଇକି ପଳେଇଲା ପରେ ମୁଁ ଗ୍ରାଉଣ୍ଡ ନଟ୍କୁ କେମିତି ଫ୍ରାଏ କରେ ମୁଁ ଦେଖେଇଦେବି। ବହୁତ ଟେଷ୍ଟି। ଆପଣ ମାର୍କେଟରୁ readymade groundnut, fried groundnut କିଣନ୍ତି, କିନ୍ତୁ ଏମିତି ବି ଗ୍ରାଉଣ୍ଡ ନଟ୍ ନେଇକି ଆସିକି ଆପଣ କରିପାରିବେ ଘରେ ବହୁତ ଇଜିଲି। ତ ଏଇଟା ମୁଁ ଯେତେବେଳେ ବେଙ୍ଗଲୋରରେ ଥିଲି, ମୁଁ ଏଇଭଳିଆ କରୁଥିଲି, ତ ଆପଣମାନଙ୍କ ସାଙ୍ଗରେ ସେୟାର କରିଛି। ଏବେ ଶ୍ୟାମା ନେଇଯିବ ଆଉ ଡୋଡୋ ବି ଏପଟ ସେପଟ ବୁଲୁଛି। ତ ଶ୍ୟାମାକୁ ବୋର୍ନଭିଟା ଦେଲା ପରେ ମୁଁ ଆପଣମାନଙ୍କ ସାଙ୍ଗରେ କେମିତି ଗ୍ରାଉଣ୍ଡ ନଟ୍, ମୁଗଫଲି, ଚିନାବାଦାମ ଯେଉଁଟା, ସେଟାକୁ କେମିତି ମୁଁ ଫ୍ରାଏ କରୁଛି ଦେଖୁଛନ୍ତି। ଟିକେ ଲୁଣକୁ ପାଣିରେ ଭିଜେଇ ଦେଇଛି, ଅଳ୍ପ ଟିକେ ପାଣି, ଯେତିକି ମୁଗଫଲିକୁ ଧରିବ, ନହେଲେ ମୁଗଫଲି ବତୁରି ଯିବ। ଆଉ ସାଙ୍ଗେ ସାଙ୍ଗେ ଜାଳ ଦେଇକି ତାକୁ ଫ୍ରାଏ କରିଦେବେ, ତାପରେ ଜାଳ କମେଇ ଦେବେ। ତ ଲୁଣ ପାଣିଟା ଚାରିପଟେ ମୁଗଫଲିର କୋଟେଡ଼ ହେଇଯିବ, ତ ବହୁତ ବଢ଼ିଆ ଲାଗିବ। ଏବେ ଦେଖୁଛ।
और
और पी लिया तो अब लेकर रख देना चाहिए।
मम्मा, मम्मा।
हाँ?
मुझे थोड़ा सा ये देना, वो जो बोलते हैं जैसे बिस्कुट।
और देखती हूँ कौन सा बिस्किट। बोर्नवीटा थोड़ा सा छोड़ देना, इन लोगों का आदत सी हो गई है। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କହିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ଗୋଟେ କମେଣ୍ଟ ସେକ୍ସନରେ ଡେଫିନେଟଲି କିଛି ଲେଖି ଦିଅନ୍ତୁ, ଲାଇକ୍ କରନ୍ତୁ, ଗୋଟେ ଥମ୍ସଅପ୍ ନିଶ୍ଚୟ କରିକି ଯାଆନ୍ତୁ। ଆଉ ଯଦି ବି ଟିକେ ବି ମାନେ ମୋର କିଛି ବି ଜିନିଷ ଆପଣଙ୍କୁ ପସନ୍ଦ ଆସିଛି, ତାହେଲେ ଆପଣଙ୍କ ଫ୍ରେଣ୍ଡ ଆଉ ରିଲେଟିଭଙ୍କ ସାଙ୍ଗରେ ଏଇଟାକୁ ସେୟାର କରିଦିଅନ୍ତୁ, ତାକି ଏଇ ବୋରିଂ ଟାଇମ୍ରେ, ଏଇ ଯେଉଁ ଲକଡାଉନ୍ ଟାଇମ୍ରେ ସେମାନେ ମୋତେ ବି ଦେଖିପାରିବେ ଆଉ ସମସ୍ତଙ୍କର ୟୁଟ୍ୟୁବର ମାନଙ୍କୁ ଦେଖୁଥିବେ, ସାଙ୍ଗରେ ସାଙ୍ଗରେ ମୋତେ ବି ଦେଖନ୍ତୁ। ତ ଏଇ ରିକ୍ୱେଷ୍ଟ ସାଙ୍ଗରେ ରହୁଛି। କାଲି ପୁଣି ଭେଟିବି ଏକ ନୂଆ ଭିଡ଼ିଓ ସାଙ୍ଗରେ, ଏକ ଶାନଦାର ଭିଡ଼ିଓ ସାଙ୍ଗରେ, ଜାନଦାର ଭିଡ଼ିଓ ସାଙ୍ଗରେ, ଗୋଟେ ଜୀବନ୍ତ ଭିଡ଼ିଓ ଲାଇଭ୍, ମୋର ଯେଉଁ ଘରର ଲାଇଫ୍କୁ ଲାଇଭ୍ ଭଳିଆ ପ୍ରେଜେଣ୍ଟ କରିବାକୁ ଚେଷ୍ଟା କରିବି। ତ ରହୁଛି ଏଇଠି, ଟିଲ୍ ଦେନ୍ କାଲି ମିଶିବା। Till then, bye bye, stay happy, stay healthy, stay strong. ଆପଣମାନେ ସମସ୍ତଙ୍କର କେୟାର ନିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଟେକ୍ କେୟାର।